ନଜର ପକାନ୍ତୁ ଗୋଟେ ବଡ଼ ଖବର ଉପରେ। ବର୍ତ୍ତମାନ ଯାହା ଖବର ଆସିଛି, ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତରେ ଚିକିତ୍ସିତ ହେଉଥିବା ଯୁବକଙ୍କର ମୃତ୍ୟୁ। ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯିଏ ଗତକାଲି ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 1 ନମ୍ବରରେ ପହଞ୍ଚିଛି କି ପ୍ରଥମ କରୋନା ଆକ୍ରାନ୍ତରେ ମୃତ୍ୟୁ। 72 ବୟସ ତାଙ୍କର ହୋଇଥିଲା। ସେ ନମୁନା ପରୀକ୍ଷଣରୁ କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଥିଲେ। ସେ 4 ଏପ୍ରିଲରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଗତକାଲି ତାଙ୍କର ମୃତ୍ୟୁବରଣ ହୋଇଛି। ଏପ୍ରିଲ 4 ତାରିଖରେ ସମ୍ପୃକ୍ତ ବ୍ୟକ୍ତି ଏମ୍ସରେ ଭର୍ତ୍ତି ହୋଇଥିଲେ। ନମୁନା ପରୀକ୍ଷଣରୁ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଥିଲା ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ମିଳିଛି। ରାଜ୍ୟରେ କରୋନାରେ ପ୍ରଥମ ଆକ୍ରାନ୍ତଙ୍କର ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେ ଏପ୍ରିଲ 4ରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏମ୍ସରେ ଭର୍ତ୍ତି ହୋଇଥିଲେ। ନମୁନା ପରୀକ୍ଷଣରୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଗତକାଲି ତାଙ୍କର ମୃତ୍ୟୁ ହୋଇଛି ବୋଲି ମଧ୍ୟ ସୂଚନା ଆସିଛି, ଯିଏକି ବର୍ତ୍ତମାନ ରାଜ୍ୟରେ କରୋନାରେ ପ୍ରଥମ ମୃତ୍ୟୁ। ବର୍ତ୍ତମାନ ପ୍ରଥମ ମୃତ୍ୟୁ ନେଇକି ଲୋକମାନଙ୍କ କେମିତି କ'ଣ ରହିବ ଆବଭାବ, ବର୍ତ୍ତମାନ ଯାହା ପରିସ୍ଥିତି ସାମ୍ନାକୁ ଆସିଛି, ଓଡ଼ିଶା ପାଇଁ ଏକ ଦୁଃଖଦ ଖବର। ଓଡ଼ିଶାର ବାକି ଆମ ରାଜ୍ୟରେ ବର୍ତ୍ତମାନ କରୋନାରେ ପ୍ରଥମ ମୃତ୍ୟୁ, ଯିଏକି ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ନମୁନା ମଧ୍ୟ ପରୀକ୍ଷଣରୁ କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଥିଲା। ସେ 4 ଏପ୍ରିଲରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ନଜର ରଖନ୍ତୁ, ଆଉ ଥରେ ମୁଁ କହି ରଖୁଛି, ଓଡ଼ିଶାର ପ୍ରଥମ କରୋନା ମୃତ୍ୟୁ, ଝାରପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି, 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏପ୍ରିଲ 4ରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏମ୍ସରେ ଭର୍ତ୍ତି ହୋଇଥିଲେ। ନମୁନା ପରୀକ୍ଷଣରୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଗତକାଲି ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା। ରାଜ୍ୟରେ କରୋନାରେ ପ୍ରଥମ ମୃତ୍ୟୁ। ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍।